ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ବର୍ତ୍ତମାନ 2023 ମସିହାରେ କିଏ କେଉଁ ପଦରେ ରହିଛନ୍ତି। ତେବେ ଚାଲନ୍ତୁ, ଆପଣଙ୍କ ବେଶୀ ସମୟ ନଷ୍ଟ ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଦ୍ରୌପଦୀ ମୁର୍ମୁ। ସେ ହେଉଛନ୍ତି ବର୍ତ୍ତମାନ ଭାରତର ରାଷ୍ଟ୍ରପତି। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଛନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଜଗଦୀପ ଧନଖଡ଼। ସେ ହେଉଛନ୍ତି ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ କିଏ ଅଛନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ନରେନ୍ଦ୍ର ମୋଦି। ସେ ହେଉଛନ୍ତି ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ଲୋକସଭାର ବାଚସ୍ପତି କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଓମ୍ ବିର୍ଲା। ଓମ୍ ବିର୍ଲା ହେଉଛନ୍ତି ବର୍ତ୍ତମାନ ଭାରତର ଲୋକସଭାର ବାଚସ୍ପତି। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଡି ୱାଇ ଚନ୍ଦ୍ରଚୂଡ଼। ସେ ହେଉଛନ୍ତି ବର୍ତ୍ତମାନ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ରାଜ୍ୟସଭାର ସଭାପତି କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଜଗଦୀପ ଧନଖଡ଼। ସେ ହେଉଛନ୍ତି ବର୍ତ୍ତମାନ ରାଜ୍ୟସଭାର ସଭାପତି। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ରାଜ୍ୟସଭାର ଉପସଭାପତି କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ହରିବଂଶ ନାରାୟଣ ସିଂ। ହରିବଂଶ ନାରାୟଣ ସିଂ ହେଉଛନ୍ତି ବର୍ତ୍ତମାନ ରାଜ୍ୟସଭାର ଉପସଭାପତି। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ମୁଖ୍ୟ ନିର୍ବାଚନ କମିଶନର କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ରାଜୀବ କୁମାର। ରାଜୀବ କୁମାର ହେଉଛନ୍ତି ଭାରତର ମୁଖ୍ୟ ନିର୍ବାଚନ କମିଶନର। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ନୀତି ଆୟୋଗ କ'ଣ ନୀତି ଆୟୋଗର ଅଧ୍ୟକ୍ଷ କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ହେଉଛନ୍ତି ନୀତି ଆୟୋଗର ଅଧ୍ୟକ୍ଷ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତି କିଏ ଅଟନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଦ୍ରୌପଦୀ ମୁର୍ମୁ। ସେ ହେଉଛନ୍ତି ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ପ୍ରତିରକ୍ଷା ମନ୍ତ୍ରୀ କିଏ ଅଛନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ରାଜନାଥ ସିଂ। ସେ ହେଉଛନ୍ତି ଭାରତର ପ୍ରତିରକ୍ଷା ମନ୍ତ୍ରୀ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଗୃହମନ୍ତ୍ରୀ ବା ହୋମ୍ ମିନିଷ୍ଟର କିଏ ଅଛନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅମିତ ଶାହା। ସେ ହେଉଛନ୍ତି ବର୍ତ୍ତମାନ ଭାରତର ଗୃହମନ୍ତ୍ରୀ। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ କିଏ ଅଛନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଡକ୍ଟର ସୁବ୍ରମଣ୍ୟମ ଜୟଶଙ୍କର। ସେ ହେଉଛନ୍ତି ବର୍ତ୍ତମାନ ଭାରତର ବୈଦେଶିକ ମନ୍ତ୍ରୀ। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଇସ୍ରୋର ଅଧ୍ୟକ୍ଷ କିଏ ଅଛନ୍ତି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଏସ୍ ସୋମନାଥ। କିଏ ଅଛନ୍ତି? ଏସ୍ ସୋମନାଥ ହେଉଛନ୍ତି ବର୍ତ୍ତମାନ ଇସ୍ରୋର ଅଧ୍ୟକ୍ଷ। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ତେବେ ଓଡ଼ିଶାର ରାଜ୍ୟପାଳ ହେଉଛନ୍ତି ଗଣେଶୀ ଲାଲ। କିଏ ଅଛନ୍ତି? ଗଣେଶୀ ଲାଲ ହେଉଛନ୍ତି ଓଡ଼ିଶାର ରାଜ୍ୟପାଳ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶା ହାଇକୋର୍ଟର ପ୍ରଧାନ ବିଚାରପତି କିଏ? ତେବେ ଓଡ଼ିଶା ହାଇକୋର୍ଟର ଯେଉଁ ପ୍ରଧାନ ବିଚାରପତି ରହିଛନ୍ତି, ସେ ହେଉଛନ୍ତି ସୁବାଶିଷ ତାଲପତ୍ରା। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଓଡ଼ିଶାର ମୁଖ୍ୟ ଶାସନ ସଚିବ କିଏ? ତେବେ ଯେଉଁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ରହିଛନ୍ତି, ସେ ହେଉଛନ୍ତି ପ୍ରଦୀପ କୁମାର ଜେନା। ତେବେ ଆଜିର ଯେଉଁ ଅନ୍ତିମ ପ୍ରଶ୍ନ ରହିଛି, ତାହା ଆପଣଙ୍କ ପାଇଁ ଅଟେ। ତେବେ ସେ ପ୍ରଶ୍ନଟି ହେଉଛି, ଓଡ଼ିଶାର ଆଇରନ୍ ମ୍ୟାନ୍ ବୋଲି କାହାକୁ କୁହାଯାଏ? ତେବେ ଏଠାରେ ଅପସନ୍ ଅଛି ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନରେନ୍ଦ୍ର ମୋଦି ଏବଂ ଅପସନ୍ ଡି ଗୋପବନ୍ଧୁ ଦାସ। ତେବେ ଏମାନଙ୍କ ମଧ୍ୟରୁ ଓଡ଼ିଶାର ଆଇରନ୍ ମ୍ୟାନ୍ ବୋଲି କାହାକୁ କୁହାଯାଏ, ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ଏହାର PDF download କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଛି, ସେଠାରେ ଯେଉଁ ଆପଣ ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ PSC study centre ଟେଲିଗ୍ରାମରେ ସର୍ଚ୍ଚ କରିକି ମଧ୍ୟ ସେଠାରୁ ଡାଉନଲୋଡ଼୍ କରିପାରିବେ।